Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ପ୍ରମୁଖ ସମାଚାର ଉପରେ। ଆଜିର ପ୍ରଥମ ଖବର, ସୁଭଦ୍ରାକୁ ନେଇ ପ୍ରଭାତୀଙ୍କର ବଡ଼ ଘୋଷଣା। ମହିଳାମାନଙ୍କୁ ସଶକ୍ତ ଏବଂ ସ୍ୱାବଲମ୍ବୀ କରିବା ନିମନ୍ତେ ରାଜ୍ୟ ସରକାର ସୁଭଦ୍ରା ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନା ପାଇଁ ଓଡ଼ିଶାର ଘରେ ଘରେ ଉତ୍ସାହ ଦେଖିବାକୁ ମିଳିଛି। ରାଜ୍ୟ ମହିଳା ଶିଶୁ ବିକାଶ ବିଭାଗର ଡାଟାବେସ୍ରୁ ମିଳୁଥିବା ତଥ୍ୟ ଅନୁଯାୟୀ ସମଗ୍ର ଓଡ଼ିଶାରେ ଆଜି ସୁଦ୍ଧା 15 ଲକ୍ଷରୁ ଅଧିକ ଫର୍ମ ପଞ୍ଜୀକରଣ ହୋଇଛି। ଏହି ଯୋଜନା ଅନ୍ତର୍ଗତ ଆବେଦନ ଫର୍ମ ବିତରଣ ଏବଂ ଅନଲାଇନ୍ ପଞ୍ଜୀକରଣ କରିବା ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। କିନ୍ତୁ କେତେକ ସ୍ଥାନରେ ଅଙ୍ଗନବାଡ଼ି କର୍ମୀ, ଜନସେବା କେନ୍ଦ୍ର ଏବଂ ମୋ ସେବା କେନ୍ଦ୍ରରେ ଉଭୟ ଫର୍ମ ପାଇଁ ଏବଂ ଅନଲାଇନରେ ଫର୍ମ ଅପଲୋଡ୍ କରିବା ପାଇଁ 50ରୁ 200 ଟଙ୍କା ଅର୍ଥ ଦାବି କରୁଥିବା ନେଇ ସୂଚନା ମିଳିଛି। ଯେକୌଣସି ସ୍ଥାନରେ ସୁଭଦ୍ରା ଫର୍ମ ପାଇଁ ଅର୍ଥ ଦାବି କରାଯାଉଥିଲେ ସେଥି ନିମନ୍ତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କର ବଡ଼ ସୂଚନା। ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ବିଧାନସଭାରେ ଖାଦ୍ୟ ଯୋଗାଣ ଏବଂ ଉପଭୋକ୍ତା କଲ୍ୟାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ବିଧାୟିକା ସୋଫିଆ ଫିରଦୋସଙ୍କର ପ୍ରଶ୍ନରେ ଉତ୍ତର ରଖି କୃଷ୍ଣ ପାତ୍ର କହିଛନ୍ତି ଯେ 2016-17ରୁ ଏବେ ଯାଏଁ ରାସନ କାର୍ଡରୁ 16,27,920 ଜଣଙ୍କର ନାମ ହଟାଯାଇଛି। ମନ୍ତ୍ରୀ ଆହୁରି କହିଛନ୍ତି ଯେ 2016-17ରୁ ଏବେ ପର୍ଯ୍ୟନ୍ତ ରାଜ୍ୟ ସରକାର ରାସନ କାର୍ଡ ତାଲିକାରୁ ମୃତ ଏବଂ ଅଯୋଗ୍ୟ ବ୍ୟକ୍ତିଙ୍କୁ ଆଧାର କରି 16,027 ଜଣଙ୍କର ନାମକୁ ହଟାଇ ଦେଇଛନ୍ତି। ଆଉ ଯେଉଁମାନେ ଏହି ସୁଯୋଗର ଲାଭ ପାଇନାହାନ୍ତି, ତାଙ୍କୁ ଏଥିରେ ତାଲିକାଭୁକ୍ତ କରାଯାଉଛି। ରାଜ୍ୟ ସରକାର ନିକଟରେ ରାସନ କାର୍ଡରେ ଥିବା ସବୁ କାର୍ଡଧାରୀଙ୍କୁ ଆଧାର ସହିତ eKYC link କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ଆଗକୁ ଆହୁରି ଅଯୋଗ୍ୟ କାର୍ଡଧାରୀଙ୍କର ନାମକୁ ହଟାଯାଇପାରିବ। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, ମାଡ଼ି ଆସିଲେ ମହିଳା, ଭୁବନେଶ୍ୱରରେ ଚହଳ। ଗାନ୍ଧୀ ମାର୍ଗରେ ନିଖିଳ ଓଡ଼ିଶା ଜୀବିକା ମିଶନ ଏବଂ ମିଶନ ଶକ୍ତି ସଦସ୍ୟମାନଙ୍କର ବଡ଼ ଆନ୍ଦୋଳନ। ବିଧାନସଭା ସମ୍ମୁଖରେ ଏକାଠି ହୋଇ କରୁଛନ୍ତି ଗର୍ଜନ। ହଜାର ହଜାର ମହିଳା ଏକାଠି ହୋଇ 6 ମାସର ବକେୟା ଦରମା ପାଇବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜୀବିକା ମିଶନ ଏବଂ ମିଶନ ଶକ୍ତି ସଦସ୍ୟା ବର୍ଷ ବର୍ଷ ଧରି କାମ କରିବା ପରେ ପୁନଃ ନିର୍ମାଣ ଆଳରେ ସେମାନଙ୍କୁ ଛଟେଇ କରିବା ଏବଂ ନ୍ୟାୟ ନ ଦେବାରୁ ସେମାନେ ରାଜଧାନୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନେ 6 ଦଫା ଦାବି କରିବା ସହିତ ଭାରତୀୟ ଶ୍ରମ ସମ୍ମିଳନୀର 45 ଏବଂ 46ତମ ସୁପାରିଶ ଭିତରେ ୱାର୍କର ମାନ୍ୟତା ଦାବି କରିଛନ୍ତି। ଏଥିସହିତ ସ୍ଥାୟୀ ନିଯୁକ୍ତି ମଧ୍ୟ ଦାବି କରୁଛନ୍ତି। ଗୋଷ୍ଠୀ ସହାୟିକା ସଂଘକୁ ଟିଏ ଡିଏ ମିଳୁନଥିବା ଅଭିଯୋଗ କରିଛନ୍ତି। ଦରମା ବୃଦ୍ଧି ସହିତ ବ୍ୟାଙ୍କ ଖାତାକୁ ଦରମା ପ୍ରଦାନ ଦାବି କରାଯାଇଛି। ଏଥିସହିତ ସ୍ଥାୟୀ ନିଯୁକ୍ତି ସହିତ ଆଇଡେଣ୍ଟିଟି କାର୍ଡ ମଧ୍ୟ ଦେବା ପାଇଁ ଦାବି କରାଯାଇଛି। ସର୍ବନିମ୍ନ ମଜୁରୀଠାରୁ କମ୍ ଟଙ୍କା ମିଳୁଥିବା ମଧ୍ୟ ଅଭିଯୋଗ ହୋଇଛି। ମାସକୁ 30 ଦିନ କାମ କରି ଛୁଟି ନାହିଁ ବୋଲି ସେମାନେ ଆନ୍ଦୋଳନ କରିଛନ୍ତି। ନମ୍ବର 4, ବିଜୁଳିକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଗୃହରେ କୃଷି ଏବଂ ବିଦ୍ୟୁତ ବିଭାଗରେ ଆଲୋଚନା ହୋଇଛି। 2025 ସୁଦ୍ଧା ସମସ୍ତ ରାଜସ୍ୱ ଗ୍ରାମକୁ ବିଜୁଳି ପହଞ୍ଚାଇବାକୁ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଗୃହରେ ବିଜେଡି ବିଧାୟକ ବଦ୍ରି ପାତ୍ର ପ୍ରଶ୍ନ କରିଥିଲେ ଯେ କେବେ ସୁଦ୍ଧା ସବୁ ଗାଁକୁ ବିଦ୍ୟୁତ ସଂଯୋଗ କରାଯିବ, ଯାହାର ଉତ୍ତରରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, 24 ବର୍ଷ ବିଜେଡି ସରକାରରେ ଥିଲେ, ଆମେ 3 ମାସ ହେବ ଆସିଛୁ। କାହିଁକି ଆଗରୁ ଜିଲ୍ଲାସ୍ତରୀୟ କମିଟି ନିୟମିତ ବସୁନଥିଲା? କିନ୍ତୁ ଆମେ ଆଶ୍ୱାସନା ଦେଉଛୁ, ଏଣିକି ନିୟମିତ କମିଟି ବୈଠକ ବସିବ। ଅନ୍ୟପଟେ 5ଟି ସ୍କୁଲ ବିଜୁଳି ବିଲ୍ ପେମେଣ୍ଟ ଉପରେ କେଭି ସିଂଦେଓ କହିଛନ୍ତି, 5ଟି ସ୍କୁଲ ବିଜୁଳି ବିଲ୍ ପେମେଣ୍ଟ ହୋଇନାହିଁ, ଯାହାର ପରିମାଣ ଭୋଗୁଛି ସ୍କୁଲ। ପଞ୍ଚାୟତକୁ ବକେୟା ବିଲ୍ ପୈଠ କରିବାକୁ 105 କୋଟି ଦିଆଯାଇଛି। 5ଟି ନାଁରେ ମନ ଇଚ୍ଛା ସ୍କୁଲ ହୋଇଥିବାରୁ ପିଲାଏ ପରିଣାମ ଭୋଗୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 5, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ନିର୍ମାଣ ଶ୍ରମିକମାନେ ପୂର୍ବରୁ ପାଉଥିବା ସହାୟତା ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ମୁତାବକ ପୂର୍ବରୁ ପଞ୍ଜୀକୃତ କୌଣସି ନିର୍ମାଣ ଶ୍ରମିକଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଲେ ପୂର୍ବ ସରକାର ସମୟରେ 4 ଲକ୍ଷ ଟଙ୍କା ମିଳୁଥିବା ବେଳେ ମୋହନ ସରକାର ଏହାକୁ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ସେହିଭଳି ସ୍ୱାଭାବିକ ମୃତ୍ୟୁ ହେଲେ ଶ୍ରମିକ ପରିବାରକୁ 2 ଲକ୍ଷ ଟଙ୍କା ମିଳୁଥିବା ବେଳେ ଏବେ ଏହାକୁ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ନମ୍ବର 6, ଠକୁଛନ୍ତି ସୁନା ଦୋକାନୀ।
ଏହିସବୁ ଜିଲ୍ଲାରେ ବେଶୀ ହେଉଛି ଠକେଇ। ବିଧାନସଭା ଚାଲିଥିବା ବେଳେ ଗୃହରେ ଗ୍ରାହକଙ୍କୁ ସୁନା ମାନ ମାପ ଓଜନରେ ଠକୁଛନ୍ତି ସୁନା ଦୋକାନୀ ବୋଲି ବିଧାୟକ ପ୍ରଶ୍ନ କରିଥିଲେ। ତାଙ୍କ ପ୍ରଶ୍ନରେ ଖାଉଟି କଲ୍ୟାଣ ମନ୍ତ୍ରୀ ଉତ୍ତର ରଖି କହିଛନ୍ତି ଯେ 5 ମାସରେ 116 ସୁନା ବ୍ୟବସାୟୀଙ୍କ ନାଁରେ ମାମଲା ହୋଇଛି। ଗ୍ରାହକଙ୍କୁ ଠକିଥିବା ଅଭିଯୋଗରେ ବିଭାଗ ମାମଲା ରୁଜୁ କରିଛି। 5 ମାସରେ ଖାଉଟି କଲ୍ୟାଣ ବିଭାଗ 3125 ବ୍ୟବସାୟୀ ପ୍ରତିଷ୍ଠାନରେ ରେଡ୍ କରିଛି। ରେଡ୍ ବେଳେ 116 ସୁନା ବ୍ୟବସାୟୀ ଧରାପଡ଼ିଛନ୍ତି। 3,13,800 ଟଙ୍କାର ଫାଇନ୍ ଆଦାୟ କରାଯାଇଛି। ଅନ୍ୟପକ୍ଷରେ ଗଞ୍ଜାମ, ଖୋର୍ଦ୍ଧା, କଟକ ଜିଲ୍ଲାରେ ଗ୍ରାହକ ସର୍ବାଧିକ ଠକେଇର ଶିକାର ହୋଇଛନ୍ତି। ଗତବର୍ଷ 495 ସୁନା ବ୍ୟବସାୟୀ ଧରାପଡ଼ିଥିଲେ। ସେମାନଙ୍କଠାରୁ 15,30,000 ଟଙ୍କା ଜୋରିମାନା ଆଦାୟ ହୋଇଥିଲା ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 7, ରାଜ୍ୟରେ ହେବ 200 ଗୋଶାଳା। ଏନେଇ ବିଧାନସଭା ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟରେ ମନ୍ତ୍ରୀ କହିଛନ୍ତି। ବିଧାନସଭା ଅଧିବେଶନ ସୁରୁଖୁରୁରେ ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ବିଭାଗର ପ୍ରଶ୍ନକାଳ ଜାରି ରହିଛି। ରାଜ୍ୟରେ 200 ଗୋଶାଳା କରିବେ ସରକାର। ଗୃହରେ ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏନେଇ ଘୋଷଣା କରିଛନ୍ତି। ବିଧାନସଭା ଅଧିବେଶନରେ ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀ କହିଛନ୍ତି ଯେ ଗୋମାତାଙ୍କର ସୁରକ୍ଷା ପାଇଁ ରାଜ୍ୟରେ 200 ଗୋଶାଳା ହେବ। ଗୋଶାଳାକୁ ପ୍ରୋତ୍ସାହନ ପାଇଁ ସରକାର ଋଣ ଦେଉଛନ୍ତି। 90% ଋଣ ଛାଡ଼ର ବ୍ୟବସ୍ଥା ରହିଛି। ଗୋଖାଦ୍ୟ ପାଇଁ 54 ଟଙ୍କା ଦୈନିକ ମିଳିବ। ନମ୍ବର 8, 13ରେ ପୁଣି ଏକ ଲଘୁଚାପ। ଆସନ୍ତା 12 ତାରିଖରେ ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 13 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେବ। ପରେ 24ରୁ 48 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହୋଇପାରେ। ଏହାର ପ୍ରଭାବରେ 13ରୁ 15 ତାରିଖ ମଧ୍ୟରେ ବାଲେଶ୍ୱର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଯଦି ଲଘୁଚାପଟି ଦକ୍ଷିଣ ପଶ୍ଚିମବଙ୍ଗରେ ସୃଷ୍ଟି ହୁଏ, ତେବେ ଏହି ତିନୋଟି ଜିଲ୍ଲା ସହିତ ଭଦ୍ରକ, ଢେଙ୍କାନାଳ, କେନ୍ଦୁଝର, ଯାଜପୁର, ଦେବଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବ। 16 ତାରିଖରେ ଉତ୍ତର ପଶ୍ଚିମ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଅନ୍ୟପଟେ ଆସନ୍ତା ସପ୍ତାହକ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ବିଶେଷ ବର୍ଷା ନାହିଁ, ସ୍ୱାଭାବିକଠାରୁ ଅଧା ବର୍ଷା ହୋଇପାରେ। ତେବେ ସପ୍ତାହକ ମଧ୍ୟରେ ଖୋର୍ଦ୍ଧା, ପୁରୀ, ନୟାଗଡ଼, ଅନୁଗୁଳ, ବୌଦ୍ଧ, ସମ୍ବଲପୁର ଜିଲ୍ଲାରେ ହାଲୁକା ବର୍ଷା ହେବ। ଅନ୍ୟପକ୍ଷରେ ଗତକାଲି ଓଡ଼ିଶା ଉପରେ ଥିବା ଗଭୀର ଅବପାତ ଆଜି ଦୁର୍ବଳ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ। 12 ତାରିଖଠାରୁ ବର୍ଷାର ପରିମାଣ ବଢ଼ିବ। ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ସହିତ କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ଘଡ଼ଘଡ଼ି ସହିତ ବଜ୍ରପାତ ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ନମ୍ବର 9, ରାଜଧାନୀବାସୀଙ୍କୁ ଡେଙ୍ଗୁ ଡର, ଆତଙ୍କ ବଢ଼ାଉଛି ଏଡିସ୍ ମଶା। ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଏବେ ଡେଙ୍ଗୁ ରୋଗ ଚିନ୍ତାର କାରଣ ପାଲଟିଛି। ବର୍ଷାର ପରିମାଣ ଯେତେ ଯେତେ ବଢ଼ୁଛି, ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ମଧ୍ୟ ସେତେ ସେତେ ବଢ଼ୁଛି। ସାଧାରଣ ଭାବେ ବର୍ଷା ଋତୁ ଆସିଲେ ନାଳ ନର୍ଦ୍ଦମାଠାରୁ ଆରମ୍ଭ କରି ଖାଲ ଢିପ ସବୁଆଡ଼େ ପାଣି ଜମି ରହିଥାଏ, ଯେଉଁଥିରୁ ମଶାମାନଙ୍କର ବଂଶବୃଦ୍ଧି ଅଧିକ ହୋଇଥାଏ। ଆଉ ଏସବୁକୁ ସଫାସୁତୁରା କରି ମଶା ଧୂଆଁ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଫଳାଫଳ ଜିରୋ। ଏସବୁ ପାଇଁ ପଇସା ଖର୍ଚ୍ଚ ହେଉଛି ସତ, ସାଧାରଣ ଲୋକ ଏହାର ଉପକାର ପାଇପାରୁନାହାନ୍ତି। ତେବେ ରାଜଧାନୀରେ ଥିବା ବସ୍ତି ବାସିନ୍ଦା ବିଶେଷ କରି ଏଥିରେ ଅଧିକ ପ୍ରଭାବିତ ହେଉଛନ୍ତି। ରାଜଧାନୀରେ ସବୁ ଜାଗାକୁ ପହଞ୍ଚି ପାରୁନି ମଶା ଧୂଆଁ ଗାଡ଼ି। ଗୋଟିଏ ମାସରେ ଥରେ କି ଦୁଇଥର ମଶା ଧୂଆଁ ଗାଡ଼ି ଯାଉଛି ଯେ ସେ ପୁଣି କେବଳ ମୁଖ୍ୟ ରାସ୍ତା ଦେଇ, ବସ୍ତି ଭିତରକୁ କି ଆପାର୍ଟମେଣ୍ଟ ପାଖକୁ ଯାଉନାହିଁ, ଯାହାଫଳରେ ରାଜଧାନୀରେ ଡେଙ୍ଗୁର ପରିମାଣ ବଢ଼ୁଛି ବୋଲି କହିଛନ୍ତି ରାଜଧାନୀ ବାସିନ୍ଦା। ନମ୍ବର 10, ବିଧାନସଭାରୁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ରାଜ୍ୟ ସରକାର ପ୍ରଣୟନ କରିଥିବା ସୁଭଦ୍ରା ଯୋଜନା ଫର୍ମ ସଂଗ୍ରହ ତଥା ପଞ୍ଜୀକରଣ ପାଇଁ ଗତ କିଛି ଦିନ ଧରି ଜନସେବା କେନ୍ଦ୍ରଗୁଡ଼ିକରେ ଭିଡ଼ ଜମୁଛି। ରାଜ୍ୟ ମହିଳା ଶିଶୁ ବିକାଶ ବିଭାଗର ଡାଟାବେସ୍ରୁ ମିଳିଥିବା ତଥ୍ୟ ଅନୁଯାୟୀ ରାଜ୍ୟରେ ମଙ୍ଗଳବାର ସୁଦ୍ଧା 15 ଲକ୍ଷରୁ ଅଧିକ ଫର୍ମ ପଞ୍ଜୀକରଣ ହୋଇଛି। ତେବେ ଏହି ଯୋଜନା ଅନ୍ତର୍ଗତ ଆବେଦନ ଫର୍ମ ବିତରଣ ଏବଂ ଅନଲାଇନ୍ ପଞ୍ଜୀକରଣ କରିବା ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ମାତ୍ର କେତେକ ସ୍ଥାନରେ ଅଙ୍ଗନବାଡ଼ି କର୍ମୀ, ଜନସେବା କେନ୍ଦ୍ର ଏବଂ ମୋ ସେବା କେନ୍ଦ୍ରରେ ଉଭୟ ଫର୍ମ ପାଇଁ ଅନଲାଇନରେ ଫର୍ମ ଅପଲୋଡ୍ କରିବା ପାଇଁ 50ରୁ 200 ଟଙ୍କା ଅର୍ଥ ଦାବି କରୁଥିବା ନେଇ ସୂଚନା ମିଳିଛି। ଯେକୌଣସି ସ୍ଥାନରେ ସୁଭଦ୍ରା ଫର୍ମ ପାଇଁ ଅର୍ଥ ଦାବି କରାଯାଉଥିଲେ ସେଥି ନିମନ୍ତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 11, ଦୀପାବଳି ପୂର୍ବରୁ ଜିଓର ବଡ଼ ଧମାକା। ନିଜ ୟୁଜର୍ସମାନଙ୍କ ପାଇଁ କମ୍ପାନୀ ଏକ ଶସ୍ତା 4G phone launch କରିଛି, ଯେଉଁଥିରେ ଆପଣମାନେ ୟୁପିଆଇ ପେମେଣ୍ଟ ମଧ୍ୟ କରିପାରିବେ। ଜିଓର ଏହି 4G feature phone Jio phone Prime 2 ନାମରେ ଲଞ୍ଚ ହୋଇଛି। ଗତବର୍ଷ ଲଞ୍ଚ ହୋଇଥିବା ଜିଓ ଫୋନ୍ ପ୍ରାଇମ୍ 4G feature ଫୋନ୍ର ଏହା ଏକ ଅପଗ୍ରେଡ୍ ଭର୍ସନ୍ ରହିଛି। ପୂର୍ବରୁ ଲଞ୍ଚ ହୋଇଥିବା ଜିଓ ଫୋନ୍ ପ୍ରାଇମ୍ 4Gରେ selfie camera, video calling, UPI payment, social networking apps ଭଳି ଫିଚର୍ସ ରହିଥିଲା। ବର୍ତ୍ତମାନ ଏହାର ନୂଆ ଅପଗ୍ରେଡ୍ ମଡେଲରେ ମଧ୍ୟ ଉପଭୋକ୍ତାମାନେ ସ୍ମାର୍ଟଫୋନ୍ରେ ମିଳୁଥିବା ଅନେକ ଫିଚର୍ସ ପାଇବାକୁ ଯାଉଛନ୍ତି। ନମ୍ବର 12, ଫାସ୍ଟ୍ୟାଗ୍ ଟୋଲ୍ ଟ୍ୟାକ୍ସରୁ ମିଳିବ ମୁକ୍ତି। ଭାରତରେ ହାଇସ୍ପିଡ୍ରେ ନିର୍ମାଣ ହେବାରେ ଲାଗିଛି ହାଇୱେ ଏବଂ ଏକ୍ସପ୍ରେସ୍ we. ଏଥିସହିତ ତାଳ ଦେଇ ବଦଳିବାରେ ଲାଗିଛି ଟ୍ରାଫିକ୍ ଏବଂ ଟୋଲ୍ ଟ୍ୟାକ୍ସର ନିୟମ। ହାଇୱେ ଏବଂ ଏକ୍ସପ୍ରେସ୍ ୱେରେ ପରିବହନ ବ୍ୟବସ୍ଥାକୁ ସୁଧାରିବା ପାଇଁ ସରକାର ଲଗାତାର ଭାବରେ ପରିବର୍ତ୍ତନ ଆଣୁଛନ୍ତି। ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ଆଉ ଏକ ପାଦ ଆଗକୁ ବଢ଼ାଇଛନ୍ତି ସରକାର। ଏଣିକି ହାଇୱେ କିମ୍ବା ଏକ୍ସପ୍ରେସ୍ we ଦେଇ ଯିବା ବାଟରେ ଗାଡ଼ି ଚାଳକଙ୍କୁ ଟୋଲ୍ ଟ୍ୟାକ୍ସ ଟେନସନରୁ ମୁକ୍ତି ମିଳିବ। ଏକ ନୂଆ ସିଷ୍ଟମ ଥିବା କିଛି ଗାଡ଼ି ଏହି ସୁବିଧା ଦେଇପାରିବେ। GNSS system ଥିବା ପ୍ରାଇଭେଟ୍ ଗାଡ଼ିଗୁଡ଼ିକୁ 20 କିଲୋମିଟର ପର୍ଯ୍ୟନ୍ତ କୌଣସି ଟୋଲ୍ ଦେବାକୁ ପଡ଼ିବ ନାହିଁ। ସଡ଼କ ଏବଂ ପରିବହନ ବିଭାଗ ମନ୍ତ୍ରାଳୟ ରାଷ୍ଟ୍ରୀୟ ରାଜମାର୍ଗ ଶୁଳ୍କ ନିୟମ 2008ରେ ଏହା ସଂଶୋଧନ କରିଛନ୍ତି। GPS ଆଧାରିତ ଟୋଲ୍ ପ୍ରଣାଳୀକୁ ମଞ୍ଜୁରୀ ଦେଇଛନ୍ତି ସରକାର। ଏହି ନୂଆ ସିଷ୍ଟମରେ ଗାଡ଼ିକୁ ଟୋଲ୍ ପ୍ଲାଜାରେ ଅଟକିବାକୁ ପଡ଼ିବ ନାହିଁ। ନୂଆ ସାଟେଲାଇଟ୍ ଆଧାରିତ ସିଷ୍ଟମ ଜରିଆରେ ଫାସ୍ଟ୍ୟାଗ୍ କିମ୍ବା ନଗଦ ଟଙ୍କା ନଦେଲେ ମଧ୍ୟ ଗାଡ଼ିର ନମ୍ବର ପ୍ଲେଟ୍ ଦ୍ୱାରା ଟୋଲ୍ ଟ୍ୟାକ୍ସ କାଟିହେବ। ନମ୍ବର 13, ସକାଳ 7ଟାରୁ ମୋ ସେବା କେନ୍ଦ୍ର ବାହାରେ ବସୁଛନ୍ତି ହିତାଧିକାରୀ। ତେବେ ୟୁନିଟ୍ 8ର ସବିତା ମହାରଣା ସୁଭଦ୍ରା ଯୋଜନା ପାଇଁ 7 ଦିନ ହେଲାଣି ସ୍ଥାନୀୟ ଅଞ୍ଚଳରେ ଥିବା ମୋ ସେବା କେନ୍ଦ୍ରକୁ ଧାଉଁଛନ୍ତି। ତାଙ୍କ ପୂର୍ବରୁ ଅନ୍ୟ ହିତାଧିକାରୀଙ୍କର ନାଁ ତାଲିକାରେ ଥିବାରୁ ବାରମ୍ବାର ତାଙ୍କୁ ଘରକୁ ଫେରିବାକୁ ପଡ଼ୁଛି। ସବିତାଙ୍କ ପରି ଆଉ ଜଣେ ହେଲେ ସସ୍ମିତା ସେଠୀ। ଘର ଭଦ୍ରକ, କିନ୍ତୁ ରହୁଛନ୍ତି ଭୁବନେଶ୍ୱରରେ। ସେ ମଧ୍ୟ ବାରମ୍ବାର ମୋ ସେବା କେନ୍ଦ୍ରକୁ ଧାଉଁଥିଲେ। ଆଜି ଆସ, କାଲି ଆସ କହି କେନ୍ଦ୍ର ମାଲିକ ତାଙ୍କୁ ଫେରାଉଥିଲେ। ହେଲେ ପରେ ଜଣାପଡ଼ିଲା ତାଙ୍କର ରାସନ କାର୍ଡରେ କିଛି ଅସୁବିଧା ରହିଛି। ତେଣୁ ବାଧ୍ୟ ହୋଇ ସେ ଗାଁକୁ ଯିବେ ବୋଲି କହିଛନ୍ତି। କେବଳ ଏମାନେ ନୁହନ୍ତି, ଏହି ଦୁଇଙ୍କ ଭଳି ଶହ ଶହ ମହିଳା ହିତାଧିକାରୀ ସୁଭଦ୍ରା ପାଇଁ ଆବେଦନ କରିବାକୁ ହଟହଟା ହେଉଛନ୍ତି। ହେଲେ କେତେବେଳେ ସର୍ଭର ଡାଉନ୍ ତ ଆଉ କେତେବେଳେ କାଗଜପତ୍ରରେ ତ୍ରୁଟି ଯୋଗୁଁ ସେମାନଙ୍କୁ ନିରାଶ ହେବାକୁ ପଡ଼ୁଛି। ଅନ୍ୟପକ୍ଷରେ ମୋ ସେବା କେନ୍ଦ୍ରରେ ଏତେ କାମ ଯେ ସାଧାରଣ ଜେରକ୍ସ କରିବାକୁ ବି ଅପେକ୍ଷା କରିବାକୁ ପଡ଼ୁଛି। ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ଭୁବନେଶ୍ୱରର ପ୍ରତି ୱାର୍ଡ ଏବଂ ଗଳିକନ୍ଦିରେ ମୋ ସେବା କେନ୍ଦ୍ର ଖୋଲିଛି। ଅଙ୍ଗନବାଡ଼ିରେ ଫର୍ମ ମିଳୁଛି। ଆସନ୍ତା 17ରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ଥିବାରୁ ରାତି ଅନିଦ୍ରା ହୋଇ କେତେକ କେନ୍ଦ୍ରରେ କାମ ଚାଲିଛି। କିଏ ଆଧାର ସଂଶୋଧନ, କିଏ ଆଧାର ସହିତ ରାସନ କାର୍ଡ ତ ଆଉ କିଏ ମୋବାଇଲ ନମ୍ବର ସହିତ ଆଧାର ସଂଯୋଗ କରିବାକୁ ଆସୁଛି। ସେହିପରି ଯେଉଁ ହିତାଧିକାରୀମାନେ ଭୁବନେଶ୍ୱରରେ ସୁଭଦ୍ରା ଯୋଜନାରେ ଆବେଦନ କରିପାରୁନାହାନ୍ତି, ସେମାନେ ଗାଁକୁ ଚାଲିଯାଉଛନ୍ତି। ଏପଟେ ସୁଭଦ୍ରା ଆବେଦନ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରାଜଧାନୀ। ନମ୍ବର 14, 17ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁଯାୟୀ ସକାଳ 11ଟା 25 ମିନିଟ୍ ସମୟରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବେ। ଏଠାରୁ କଡ଼ା ସୁରକ୍ଷା ମଧ୍ୟରେ ଜନତା ମଇଦାନକୁ ଯିବେ। ସେଠାରେ ବିଭିନ୍ନ କଲ୍ୟାଣକାରୀ ଯୋଜନାର ଶୁଭାରମ୍ଭ କରିବେ। ସେହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 12ଟାରୁ 1 ଯାଏଁ ଉପସ୍ଥିତ ରହିବେ। ଅପରାହ୍ନ 3ଟା 25 ମିନିଟ୍ ସମୟରେ ନୂଆଦିଲ୍ଲୀ ଫେରିଯିବେ ବୋଲି ଜଣାପଡ଼ିଛି। ନମ୍ବର 15, କ୍ଷୟକ୍ଷତି ଆକଳନ କରାଯାଇ ଓଡ଼ିଶା ରିଲିଫ୍ କୋଡ୍ ଅନୁସାରେ କ୍ଷତିପୂରଣ ଦିଆଯିବ। ଶୂନ୍ୟକାଳରେ ମାଲକାନଗିରି ଏବଂ କୋରାପୁଟରେ ବଡ଼ ବର୍ଷା ଏବଂ ବନ୍ୟା କ୍ଷୟକ୍ଷତି ନେଇ ପ୍ରଶ୍ନ ଉଠାଇଲେ ପ୍ରତାପ ଦେବ ଏବଂ ଏହାର ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। ବିରୋଧୀ ଦଳ ଉପ ମୁଖ୍ୟ ସଚେତକ ପ୍ରତାପ ଦେବ କହିଥିଲେ, ପାଣିପାଗ ସୂଚନା ଦେଇଥିଲା ଯେ ଦକ୍ଷିଣ ଓଡ଼ିଶାର ମାଲକାନଗିରି ଓ କୋରାପୁଟ, ରାୟଗଡ଼ାରେ ପ୍ରବଳ ବର୍ଷା ହେବ। ଏଥିରେ ବିଶେଷ କ୍ଷୟକ୍ଷତି ହୋଇଛି। ମକାଠାରୁ ଆରମ୍ଭ କରି ବିଭିନ୍ନ ଫସଲ ନଷ୍ଟ ହୋଇଛି। ରାଜ୍ୟର ଏସ୍ଆର୍ସି, କୃଷି ଓ ରାଜସ୍ୱ ବିଭାଗ କ'ଣ ପଦକ୍ଷେପ ନେଇଛନ୍ତି? ଜନସାଧାରଣଙ୍କର କ୍ଷତି ସମ୍ପର୍କରେ ସରକାର ଅବଗତ ଅଛନ୍ତି କି? 72 ଘଣ୍ଟା ହୋଇଗଲା, ସରକାର କିଛି କଲେ ନାହିଁ, ବିଧିବଦ୍ଧ ଘୋଷଣା କଲେ ନାହିଁ। କ'ଣ ସାହାଯ୍ୟ ଦିଆଯିବ ସେ ନେଇ ମନ୍ତ୍ରୀଙ୍କର ଉତ୍ତର ଚାହିଁଲେ ବିରୋଧୀ ଦଳର ଉପ ମୁଖ୍ୟ ସଚେତକ। ଗୃହରେ ସ୍ପଷ୍ଟୋକ୍ତି ରଖି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ, 9 ତାରିଖ ଦିନ ପୂର୍ବରୁ ହିଁ ସୂଚନା ମିଳିଥିଲା। ପୂର୍ବ ଅନୁମାନରେ ଯାହା ସୂଚନା ଥିଲା, ବର୍ଷା ପ୍ରବଳ ହେବାର ଥିଲା। କୋରାପୁଟ, ମାଲକାନଗିରିରେ କ୍ଷତି ହୋଇଛି। କୋରାପୁଟରେ କ୍ଷତି କମ୍, କିନ୍ତୁ ମାଲକାନଗିରିରେ ଅଧିକ ହୋଇଛି। ନମ୍ବର 16, ମହୋଦଧିରେ ମଦ କୁଡ଼ିଆ, ତାତିଲେ ବିଭିନ୍ନ ସଂଗଠନ। ପୁରୀ ବେଳାଭୂମିରେ ଖୋଲିବ ବିଚ୍ ସ୍ୟାକ୍ସ। ପୁରୀ ବେଳାଭୂମିରେ ବିକ୍ରି ହେବ ମଦ। ରାଜ୍ୟ ସରକାରଙ୍କର ନୂଆ ଅବକାରୀ ନୀତିରେ ପୁରୀ ବେଳାଭୂମିରେ ମଦ ବିକ୍ରି ପାଇଁ ଖୋଲିବ ଛୋଟ ଛୋଟ କୁଟୀର, ଯାହାକୁ ନେଇ ଏବେ ଆରମ୍ଭ ହୋଇଛି ତୀବ୍ର ବିରୋଧ। ବିଭିନ୍ନ ସଂଗଠନ ପକ୍ଷରୁ ପୁରୀ ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରି ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ବିରୋଧ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଖାଲି ସେତିକି ନୁହେଁ, ବୁଦ୍ଧିଜୀବୀ, ସେବାୟତ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ସମସ୍ତେ ମହୋଦଧି ଛାତିରେ ମଦ ବିକ୍ରିକୁ ନିନ୍ଦା କରିଛନ୍ତି। ଗ୍ରାମାଞ୍ଚଳରେ ମଦ ଦୋକାନ ଖୋଲିବନି, ହେଲେ ବେଳାଭୂମି ମଦ ମିଳିବ। ଏହାକୁ ବିରୋଧ କରି ମଦମୁକ୍ତ ଓଡ଼ିଶା ଏବଂ ବେଳାଭୂମିରେ ମଦ କୁଡ଼ିଆ ତିଆରି ଯୋଜନାକୁ ବନ୍ଦ କରିବା ପାଇଁ ଦାବି କରାଯାଇଛି। ଏହାକୁ ନେଇ ପୁରୀରେ ବିଭିନ୍ନ ବୁଦ୍ଧିଜୀବୀ ଏବଂ 40ରୁ ଉର୍ଦ୍ଧ୍ୱ ଅନୁଷ୍ଠାନର କର୍ମକର୍ତ୍ତା ଏକ ସଭା ଆୟୋଜନ କରି ଏହାକୁ ଦୃଢ଼ ବିରୋଧ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଦିଆଯାଇଛି।